ଶ୍ରୀକ୍ଷେତ୍ରରେ ନିର୍ମାଣ ହେବ ଅତ୍ୟାଧୁନିକ ଧର୍ମଶାଳା। ଏଥିପାଇଁ ରାଜ୍ୟ ସରକାର ଅଭଡ଼ା ଯୋଜନାରେ 135 କୋଟି 60 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପୁରୀ ବାସେଳି ସାହି ମୌଜାର ଖଣ୍ଡିଆବନ୍ଧ ନିକଟରେ ଏହି ଧର୍ମଶାଳା ନିର୍ମାଣ ହେବ। 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଜମି ଚିହ୍ନଟ ପ୍ରକ୍ରିୟା ସରିବା ପରେ ପଥର ପ୍ୟାକିଂ କରାଯାଇ ଜମିକୁ ଧର୍ମଶାଳା ନିର୍ମାଣ ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରକଳ୍ପର ଡିଜାଇନ୍ ଦାଖଲ ହେବା ପରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟ କ୍ୟାବିନେଟ୍ ପକ୍ଷରୁ ଅନୁମୋଦିତ ଅର୍ଥର ଧର୍ମଶାଳା ନିର୍ମାଣ ସହିତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ସରକାରଙ୍କ ଏଭଳି ପଦକ୍ଷେପକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସ୍ୱାଗତ କରିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତଙ୍କ ସ୍ୱଳ୍ପ ମୂଲ୍ୟରେ ଏଠାରେ ରହିବାର ସୁଯୋଗ ପାଇପାରିବେ। ଅପରପକ୍ଷରେ ବରିଷ୍ଠ ସେବାୟତ ସରକାରଙ୍କ ଦ୍ୱାରା ମଞ୍ଜୁର କରାଯାଇଥିବା ପ୍ରକଳ୍ପକୁ ସ୍ୱାଗତ କରିଥିଲା ବେଳେ ଭକ୍ତଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଉଥିବା ଭକ୍ତ ନିବାସରେ 100 ଟଙ୍କାର ରହିବାର ସୁଯୋଗ ଦିଆଯିବାକୁ ଦାବି କରିଛନ୍ତି। Bureau report, News 8 Odia.